ହେଲେ ବୋଉ, ମୋର ନୂଆ ଡ୍ରେସ୍ ହେଇଛି ନା ନାଇଁ?
ହୟ ଶୁଣୁଛ, ଆ ନଟିଆ ପାଇଁ ନୂଆ ଡ୍ରେସ୍ ଆଣିନ କି?
ନାଇଁ, ଏଥର ଆଣିନି, ସେ ପୁରୁଣା ଡ୍ରେସରେ କାମ ଚଳେଇ ଦେ।
କଣ ହେଲା, ନୂଆ ଡ୍ରେସ୍ ଆଣିନ? ମୁଁ ସ୍କୁଲ ଯିବିନି ଯା। ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିଥିବେ ଆଉ ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ଯିବି?
ଚୁପ୍! ଗଣେଶ ପୂଜାରେ ସେମିତି ହନା, ଚୁପ୍ ହେଇକି ସ୍କୁଲ ଯା।
କାଇଁ, ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲେ ହେଇନଥାନ୍ତା? ଛୁଆଟାର ମନ ଦୁଃଖ କରିଦେଲ।
ଓହୋ, ସମସ୍ତେ କଣ ଖାଲି ନୂଆ ଡ୍ରେସ୍ ପିନ୍ଧୁଛନ୍ତି? ହାଁ, ହଉ ଯାଏ, ମୁଁ ନେଇକି ଆସୁଛି। ନଟିଆ, ତୁ ଆଗ ସ୍କୁଲ ଯା।
ହଉ।
ଆରେ ପିଲେ, ଯିବଟି ଯାଇ ଦେଖିବ ପୂଜାରୀ ନନା ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ସାର୍, ଆମେ ସକାଳୁ ବହୁତ କାମ କଲୁଣି, ଏ ନଟିଆ କିଛି କରିନି, ତାକୁ ପଠାନ୍ତୁ।
ହଇରେ, ମୁଁ କାମ କରୁନି ଆଉ କଣ କରୁଛି? ମୁଁ କେତେବେଳୁ ଏଠି ଠିଆ ହେଇକି କୁକୁରକୁ ପରା ଜଗିଛି।
ଚୁପ୍ ନଟିଆ ଗାଣ୍ଡୁ, ଯାଅ ଯାଇକି ଦେଖ ନନା କୁଆଡ଼େ ଗଲେ। ଯଦି ନ ମିଳିବେ ତେବେ ଆଉ ଜଣେ ପୂଜାରୀ ନନାକୁ ନେଇକି ଆସିବ।
ହଉ ସାରେ। ଆରେ ଗାଣ୍ଡୁ, ଆରେ ଏତେ ବାଟ କିଏ ଯିବ? ପୂଜାରୀ ନନାଙ୍କ ନମ୍ବର ପରା ମୋ ପାଖରେ ଅଛି, ଫୋନ କରିଦେଲେ ହବ।
ଆଉ କଲ୍ କଲ୍।
ହ୍ୟାଲୋ ନନା, ତମେ ଆମ ସ୍କୁଲକୁ ପୂଜା କରିବାକୁ କେତେବେଳେ ଆସିବ?
ହ୍ୟାଲୋ ହ୍ୟାଲୋ, କିଏ କହୁଛ? ଆରେ ମୁଁ ଏପଟେ ଗାଁରେ ଅଛି, ଆହୁରି 4-5ଟା ପୂଜା ଅଛି, ସରୁ ସରୁ 12ଟା ହେଇଯିବ।
ହଁ, 12ଟା ବାଜିଯିବ? ଆମର ଆଗ ଆସିକି ସାରି ଦଉନ।
ହବନି ହବନି, ଏପଟେ ପରା ଲୋକ ଲାଇନ ଲଗେଇ ଠିଆ ହୋଇଛନ୍ତି।
ହଉ ହଉ।
ଆଲେ ଏବେ ତନ୍ ତଲିବା।
ଆଉ ଗୋଟେ ପୂଜାରୀ ନନାକୁ ଧରିକି ନେବାକୁ ପଡିବ।
ଆଲେ ଆଉ ଦେଲେ ପୂଜାରୀକୁ କେମିତି ପାଇବା?
ଚାଲ ଖୋଜିବା। ଆଜି ଚାରିଆଡେ ପୂଜା, କିଏ ତ ଜଣେ ବାଟରେ ମିଳିଯିବ। ନନା, କୁଆଡେ ପୂଜା କରିବାକୁ ଯାଉଛ କି?
ହୁଁ ହୁଁ
ଆମ ସ୍କୁଲରେ ଆଗ ଟିକେ ପୂଜା କରିଦେଇକି ଆସିବ।
ଆଉ ଟିକେ ସ୍କୁଲକୁ ଚାଲୁନା, ପୂଜା କଲେ ଦେଇକି ଆସିବ।
ଆରେ ଇଏ ତ ମାନୁନାହାନ୍ତି। ଚାଲ, ତାଙ୍କ ସାଇକେଲ ନେଇ ଆମ ସ୍କୁଲକୁ ପଳେଇବା, ଇଏ ଆପେ ଆପେ ଆସିବେ ଆଉ।
ଚାଲ ଚାଲ।
ଆରେ ଆରେ, ରହିଯାଅ ରହିଯାଅ, ଆରେ ରହିଯାଅ, ମୋର ଆଉ 4-5ଟା ପୂଜା ଅଛି। ଆରେ ବାପା, ତମ କୁଆଡ଼େ? ଆରେ ରହିଯାଅ, ଆରେ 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 ରହିଯାଅ। ହଇରେ ଖେଚଡ଼ ଟୋକା, ଆରେ ମୋ ସାଇକେଲ ଦଉନ, ମୁଁ ସିଆଡ଼େ ପୂଜା କରିବାକୁ ଯିବି।
ନାଇଁ ନାଇଁ, ଆଗ ଆମର ପୂଜା କରିଦେଇକି ଆସ।
ଆରେ ଆରେ, ଏଇଟା ବଦମାସ ପିଲାଟା ଆଉ। ଆରେ ରହ ରହ, ଆରେ କହୁଛି ବା ରହ।
ଆରେ ନଟିଆ, ନେ ତୋ ପାଇଁ ନୂଆ ସାର୍ଟ ଆଣିଛି।
ନାଇଁ ବାପା, ଏବେ ନୁହଁ, ଏବେ ମୁଁ ଟିକେ ବ୍ୟସ୍ତ ଅଛି ପରା।
ହଁ, ଦିଅ କାକା, ଏ ତା ମୁଁ ନେଇ ଦଉଛି।
ଆରେ ଆରେ ରହ, ଆରେ ରହ, ଏହା ଆରେ ତତେ ପରା କହୁଛି ରହ।
ଆରେ ଏ ଟୋକାଟା ସବୁ ଲୋକଙ୍କୁ ହଇରାଣ କଲା। ହଇରେ ଖେଚଡ଼, ସାଇକେଲ କଣ ଆଣି ଏଠି ପୁରେଇଲୁଣି? ଦେଖିବୁ ଏଇନା। ହାଁ, ତମକୁ ପୂଜାରୀ ଆଣିବାକୁ କହିଥିଲି କି? ତାହେଲେ ସାଇକେଲ ନ ଆଣିଥିଲେ କଲା ପୂଜାରୀ ନହେଲେ ଆସିଥାନ୍ତେ।
ଆରେ ବାଳୁଙ୍ଗା ଦିଟାକ, ମୋ ସାଇକେଲ ଦିଅ, ଆରେ ମୁଁ ପୂଜା କରିବାକୁ ଯିବି।
ନାଇଁ, ଆଗ ଆମର ପୂଜା କର।
ହଁ, ଆସିଛନ୍ତି ଯେତେବେଳେ ଫେରିବା କଥା ନୁହଁ।
ଏଇ ଦିଟା ଟୋକାଙ୍କ ପାଇଁ ଏତେ ନାଟ। ହଉ ଆଣ ଆଣ, ଜିନିଷପତ୍ର ଆଣ, ମୁଁ ପୂଜା କରିବି।
ହଉ ଏ ପିଲେ, ଯାଅ ସବୁ ରେଡି କର।
ହଉ, ଏଥର ସମସ୍ତେ ପୁଷ୍ପାଞ୍ଜଳି ଦିଅ।
ଆରେ ଗେଣ୍ଡୁ, ମନେ ଅଛି ଗଲା ବର୍ଷ ଏଇ ଦିନେ ପୂଜା ମୋ ହାତକୁ ଫୁଲ ଦେଇଥିଲା ପୁଷ୍ପାଞ୍ଜଳି ଦେବାକୁ?
ଆଲେ ଆଲେ, ଠିକ ମନେ ରଖିଥାଉ। ଆଉ ପୁଷ୍ପାଞ୍ଜଳି ଦେ, ପୁଷ୍ପାଞ୍ଜଳି।
ଗଜାନନ ଭୂତଗଣାଦି ସେବିତଂ କପିତଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୂତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆରେ ପିଲେ, ସବୁ ଫୁଲ ପକାଅ।
ନିଅ, ଏ ଭୋଗ ସବୁ ବାଣ୍ଟିକି ଖାଇଦିଅ।
ସାର୍, ମୁଁ ବାଣ୍ଟୁଛି।
ଆରେ ନଟିଆ, ଆମକୁ ଭୋଗ ଦଉନୁ।
ରହ, ଆଗ ପୂଜାକୁ ଭୋଗ ଦିଆହବ। ପୂଜା, ନେ ଭୋଗ ନେ।
ମତେ ସେ ଲଡୁ ଆଉ ଅଙ୍ଗୁର ଦେ।
ହଉ, ନଉନୁ, ନେ ସବୁ ଯାକ ଲଡୁ ଆଉ ଅଙ୍ଗୁର ତୁ ଆଉ ପିଙ୍କି ନେଇଯାଅ।
ଆରେ ବିଶୁ, ଚନ୍ଦୁ, ନଟିଆ ଆଉ ଗେଣ୍ଡୁ, ଠାକୁରଙ୍କୁ ନେଇ ବିସର୍ଜନ କରିକି ଆସିବ, ଯାଅ।
ବାପା, ବାପା, ମୁଁ ବି ଯିବି।
ନାଇଁ ନାଇଁ, ତୁ କାହିଁ ଯିବୁ? ସେମାନେ ଯାଆନ୍ତୁ।
ନାଇଁ ସାର୍, ଝିଅ ପିଲା ବି ଆସିବା କଥା। ବିସର୍ଜନ ବେଳେ ହୁଳହୁଳି ଟିକେ ନ ପକେଇଲେ ଠାକୁର ରାଗିବେନି।
ହଁ ସାର୍, ଆମେ ଯିବୁ।
ହଉ ଯାଅ, ଜଲ୍ଦି ଆସିବ।
ଆରେ ଖାଲି ଖାଲି କାହିଁକି ଯିବା? ଟିକେ ଗୀତ ନାଚ ହଉ।
ହଉ ହଉ।
ହଉ ତାହେଲେ ମୋ ମୋବାଇଲରେ ମୁଁ ଗୀତ ଲଗାଉଛି।
ଯଦି ମୁଁ ବି ନାଚିବି, ରୁହ ରୁହ।
ଆଲେ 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 ଆଲେ, ଆଗ ତକା ଉଠିଗଲେ।
ଆରେ ଆଗ ମୂର୍ତ୍ତି ଧର, ନାଚୁଛ କଣ?
ହେ ଭଗବାନ, ଠାକୁର ଏବେ ତଳେ ପଡି ଯାଇଥାନ୍ତେ। ଉଠାଅ ଉଠାଅ ଜଲ୍ଦି। ଆମେ ଏଠି ଏ ନଈରେ ବିସର୍ଜନ କରିବାନି।
ତାହେଲେ ଆଉ କୋଉଠି କରିବା?
ଦେଖୁଛ ଏଠି କେମିତି ପାଣି ଦୂଷିତ ହେଉଛି, ଆଉ ସେଇ ପାଣିକୁ ନିରୀହ ପ୍ରାଣୀ ପିଉଛନ୍ତି ଆଉ ଲୋକମାନେ ବି ବ୍ୟବହାର କରୁଛନ୍ତି।
ଚାଲ, ସରକାର ଯୋଉ ଅସ୍ଥାୟୀ ପୋଖରୀ କରିଛନ୍ତି ସେଇଠି ପକେଇବା।
ଠିକ କଥା, ଚାଲ ସେଇଠି ପକେଇବା।
ଆରେ ଆସ, ଆମେ ଟିକେ ପାଣିରେ ପାଣିରେ ଖେଳିବା ନା ଆଉ।
ହଁ ଚାଲ।
ନାଇଁ, ଡ୍ରେସ୍ ଖରାପ ହେଇଯିବ, ଯାଅନି ପାଣିକୁ।
ଆଲେ ଆମେ ପାଣିରେ ଖେଳୁଛୁ, ତମେ ପଲାଅ। ନଟିଆ, ଏ ନଟିଆ।
ହୁଁ ବାପା, ହଁ ବାପା।
ହଇରେ, ତମେ ଠାକୁରଙ୍କୁ ବିସର୍ଜନ କରିବା ଆସିଥିଲ ହାଁ ନା ନିଜେ ବିସର୍ଜନ ହେବାକୁ ଆସିଥିଲ? ମୋ ବାଡ଼ି କୁଆଡ଼େ ଗଲା? ଆଲେ ପଲାଲେ, ଆଲେ ପଲା ପଲାଲେ। ରହ, ଯାଉଛୁ କୁଆଡ଼େ? ଭଲ ଡ୍ରେସଟା ଖରାପ କରିଦେଲୁ। ହାଁ, ରହ, କେତେ ବାଟ ଯିବୁ ତୁ?
ସରି ବାପା, ସରି ସରି, ଆଉ ପାଣିକି ଯିବିନି।